ବାଜିଲା ଖବର, ଚିହିଁକି ଉଠିଲା ପ୍ରଶାସନ। ଆଉ ନିର୍ବାଚନ ଆଗରୁ ରାସ୍ତା ତିଆରି କରିବାକୁ ଆବଶ୍ୟକ ସରଞ୍ଜାମ ଧରି ଧାଇଁଲେ ଗାଁକୁ। ଆରମ୍ଭ ହେଲା ରାସ୍ତା ନିର୍ମାଣ କାମ। ହଁ ଦର୍ଶକ ବନ୍ଧୁ, କିଛି ଏମିତି ଉତ୍ସାହପୂର୍ଣ୍ଣ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତର ମଲ୍ଲିଝରଣ ଗ୍ରାମରେ।
ରାସ୍ତା ଆରମ୍ଭ କରାଯିବ ବୋଲିକି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, କିନ୍ତୁ କାଲିରୁ ଯଦି ରାସ୍ତା କାମଟା ଯଦି ଆରମ୍ଭ କରାଯିବନି, ଭୋଟ ବର୍ଜନ କରିବା ତ ସୁନିଶ୍ଚିତ।
ସରପଞ୍ଚ ଆସିଥିଲା, ବିଡ଼ିଓ ଆସିଥିଲା, ଜେଇ ଆସିଥିଲା, କ'ଣ କାମ କରିବୁ ବୋଲି ଦେଇକି ଯାଇଛନ୍ତି। କହିଛି କାଲିଠାରୁ କାମ ଆରମ୍ଭ କରିବି ରାସ୍ତାଘାଟ ବୋଲି କହିଛି। ଦେବୁ ନାହିଁ, ରାସ୍ତା ନହେଲେ ଦେବୁ ନାହିଁ।
ଗାଁରେ ଲୋକ ତ ଥିଲେ, ହେଲେ ମିଳୁନଥିଲା କୌଣସି ମୌଳିକ ସୁବିଧା। ବାରମ୍ବାର ନିବେଦନ ପରେ ବି ଶୁଣୁନଥିଲା ପ୍ରଶାସନ। ତେଣୁ ଏକାଠି ହେଲେ ଗାଁ ଲୋକେ ଆଉ ବଜ୍ର ଶପଥ ନେଲେ, ନା ଗାଁରେ କୌଣସି ରାଜନୈତିକ ପ୍ରାର୍ଥୀଙ୍କୁ ପ୍ରଚାର ପାଇଁ ପୂରେଇ ଦେବେ ନା ଭୋଟ ଦେବେ। ଗ୍ରାମରେ ବାସ କରୁଥିବା 150 ପରିବାରର ଏ ଦୃଢ଼ ନିଷ୍ପତ୍ତି ଶେଷରେ ବିଦ୍ରୋହର ରୂପ ନେଲା। ଆମେ ଓ ଆମ ଟିମ୍ର ସଦସ୍ୟମାନେ ବାରମ୍ବାର ଏହା ଉପରେ ଗୁରୁତ୍ୱାରୋପ କଲେ। ଓଡ଼ିଶା ଭାସ୍କରରେ ବାରମ୍ବାର ଏ ଖବର ପ୍ରସାରଣ ପରେ ସଚେତନ ହେଲେ ଜନତା ଓ ଚଳଚଞ୍ଚଳ ହେଲା ପ୍ରଶାସନ। ଦୀର୍ଘ ଦଶନ୍ଧି ପରେ ପ୍ରଶାସନ ଅଧିକାରୀ ମଲ୍ଲିଝରଣ ଗ୍ରାମକୁ ପହଞ୍ଚିଥିଲେ ଓ ରାସ୍ତା କାମ ଓ ଜରୁରୀ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ସେହି ପ୍ରତିଶ୍ରୁତିରେ ରାସ୍ତା କାମ ଚାଲିଛି ମଲ୍ଲିଝରଣ ଗ୍ରାମରେ। ଏବେ ଗ୍ରାମବାସୀ ଏହି ସୋମବାର ଦିନ ହେବାକୁ ଥିବା ନିର୍ବାଚନରେ ଭୋଟ ଦେବା ପାଇଁ ରାଜି ହୋଇଛନ୍ତି। ବ୍ଲକ ପ୍ରଶାସନ ବିଡିଓ ଅମୃତ ରାଉଲଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। ଯେଉଁ ଭୋଟ ବର୍ଜନର ପୋଷ୍ଟର ମାରିଥିଲେ, ସେହି ପୋଷ୍ଟରକୁ କାଢ଼ି ଦେଇଥିଲେ ଓ ନିର୍ବାଚନ ପରେ ପକ୍କା ରାସ୍ତା କରିଦେବି ବୋଲି ବ୍ଲକ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ନାଇଁ ମାଟି ରାସ୍ତା କରିଦେବୁ, ଆର ଆମେ ଏଟା ମାଟି ରାସ୍ତା କରିଦେବୁ ନାଇଁ କି ବୋଲେ ଆମେ ମା ଦଳ କହିଲୁ ଯେ ଆମର ମାଟି ରାସ୍ତା ତ ବର୍ଷା ହେଲେ ନାଇକି ବଳାଇ ନେଇଯିବ, ତାପରେ ନାଇକି ଆମକୁ ପିଚୁ ରୋଡ଼ ଦେବ ବୋଲିକରି କହିଲୁ। ଲାଗି ହଠାତରେ ନାଇକି ପିଚୁ ରୋଡ଼ ହେଇପାରିବନି, ସାଙ୍ଗେ ସାଙ୍ଗେ ନାଇକି ପିଚୁ ରୋଡ଼ ହେଇପାରିବନି, ମାଟି ରାସ୍ତା ଟିକେ କରିଦେଲେ ପକାଇଦେଲେ ନାଇକି ଏଇଟା ବର୍ଷ ସରିଗଲେ, ବର୍ଷ ସରିଲା ପରେ ଆମେ କରିବୁ ବୋଲିକରି କହିଲେ।
ଏବେ ଗ୍ରାମବାସୀଙ୍କ ଏତେ ସଂଘର୍ଷ ପରେ ପ୍ରଶାସନ ଆସିକି ପହଞ୍ଚିଥିଲେ। ଏବେ ଗ୍ରାମବାସୀଙ୍କ ସ୍ୱପ୍ନ ନିର୍ବାଚନ ପରେ ପୂରଣ ହେବ ନା କାମ ଏତିକିରେ ରହିଯିବ, ଆଗାମୀ ଦିନରେ ଜଣାପଡ଼ିବ। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।